କୌଣସି ରାଜନୈତିକ ଅର୍ଥରେ ନ ନେଇ କେମିତି ତାଙ୍କର ପରିବାରକୁ ଆମେ ସାନ୍ତ୍ୱନା ଦେଇପାରିବା, ସେଇ ବିଷୟରେ ଚିନ୍ତା କରିବା। ଆଉ ଆଇନ ତ ତା ବାଟରେ ଯିବ, ଆଉ ଦୋଷୀ କିଏ ସେ ନିଶ୍ଚିତ ଦଣ୍ଡ ପାଇବ। ଆଉ ଆମର
ସୁଭଦ୍ରା ମହତାବରେ ପ୍ରଶାସନ ତାଙ୍କର ଭରସା କରି ରଖିଥିଲା, କିନ୍ତୁ ପିଲାର ଛୁଆ ଜନ୍ମ ହେଲା ସେଠି, ଏଥିପାଇଁ କଣ ସୁଭଦ୍ରା ମହତାବ ଦାୟୀ ନୁହନ୍ତି?
ସେଇଟା ତ ମୁଁ କହିପାରିବିନି, କାହିଁକିନା ତାଙ୍କର ସେଠି କ'ଣ ପରିସ୍ଥିତି ଥିଲା ମୁଁ କହିପାରିବିନି। ସେମାନେ ଯେତିକି କଥା ହେଇଛି, ସେମାନେ କହୁଥିଲେ ଯେ ଆମେ ତାଙ୍କୁ ନେବା ବ୍ୟବସ୍ଥା କରିଥିଲୁ ମେଡ଼ିକାଲକୁ, ଆଉ ମେଡ଼ିକାଲରେ ବହୁତ ଭଲ ଥିଲେ, କିନ୍ତୁ ହଠାତ୍ ତାଙ୍କର ଏମିତି ଅବସ୍ଥା ସାଂଘାତିକ ହେଇଗଲା ଏବଂ ସାଙ୍ଗେ ସାଙ୍ଗେ ସେ ଡେଥ୍ କରିଗଲେ।
ମ୍ୟାଡ଼ାମ୍, ଆଉ ଗୋଟେ କଥା ଯେ ଟିକେ ଜ୍ୱର କିମ୍ବା କାଶ ହେଲେ ଏ ମେଡ଼ିକାଲରୁ ଫୁଲବାଣୀ ତାରିଖ ସ୍ଥାନାନ୍ତର କରାଯାଉଛି, କିନ୍ତୁ ନାବାଳିକାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଏତେ ଖରାପ ହେଲା, କିନ୍ତୁ ତାଙ୍କୁ କାହିଁକି ସ୍ଥାନାନ୍ତରିତ କରାଗଲା ନାହିଁ?
ସେଇଟା ଡକ୍ଟର ହିଁ କହିପାରିବେ, ଆଉ ଆମେ ତ ସେଠି କହିପାରିବୁନି। ସେଇଟା ଡାକ୍ତରଙ୍କୁ ପଚାରିଲେ ସେ କହିପାରିବେ ଯେ କ'ଣ ହେଲା, କାହିଁକି ସେମାନେ। କିନ୍ତୁ ମୁଁ ଯାହା ଶୁଣୁଥିଲି, ରେଫର୍ ଯେତେବେଳେ କରିଛନ୍ତି ଆଉ ସାଙ୍ଗେ ସାଙ୍ଗେ ରେଫର୍ କରିକି ଲେଖା ଲେଖି କଲାବେଳକୁ ସେ ଆସିକି ପହଞ୍ଚିକି ତାଙ୍କ ମାଆ କହିଲେ ଯେ ଝିଅର କ'ଣ ହେଇଯାଉଛି ବୋଲି। ସେ ତାପରେ ଯାଇକି ଡକ୍ଟର ଦେଖିଲା ପରେ ଦେଖିଲେ ଯେ ଡେଥ୍ ହେଇଯାଇଛି, ଆଉ ସେଇଟା ସେ ଡିକ୍ଲେୟାର କଲେ ଯେ ଡେଥ୍ ହେଇଗଲା ବୋଲି।